ଆକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ସେଥିରେ ଯେଉଁ ଗୁରୁମାନଙ୍କର ଅବଦାନ ରହିଛି, ଆଶୀର୍ବାଦ ରହିଛି, ତାହା ଅତୁଳନୀୟ।
ମନ୍ତ୍ରମୂलं ଗୁରୁବାକ୍ୟ ପୂଜାମୂलं ଗୁରୁମୂର୍ତ୍ତି ଧ୍ୟାନମୂलं ଗୁରୁପାଦ ମୋକ୍ଷମୂलं ଗୁରୁକୃପା।
ଆଜିର ଏହି ପବିତ୍ର ଦିବସରେ ଭାରତର ଅଗଣିତ ଗୁରୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି।
ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆମ ସମସ୍ତ ବିଦ୍ୟାଳୟର ତଥା ଅନ୍ୟ ଗୁରୁଜୀ ଗୁରୁମାଙ୍କୁ ମୁଁ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି।
ବାସ୍ତବିକ
ଯେହେତୁ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା, ଗୁରୁ ଦିବସ ଉପଲକ୍ଷେ ଆମ ବିଦ୍ୟାଳୟରେ ଗୁରୁଜୀ ଗୁରୁମାମାନଙ୍କର ପୂଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆମେ ଜାଣିଛେ ସମସ୍ତେ, ଆଜି ଏକ ମହାନ ଦିବସ, ସେପ୍ଟେମ୍ବର ମାସ 5 ତାରିଖ ପବିତ୍ର ଗୁରୁ ଦିବସ।
ଏଥିରେ ସବୁ ଗୁରୁଜୀ ଗୁରୁମାମାନେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆମେମାନେ ମଧ୍ୟ ଗୁରୁଜୀ ଗୁରୁମାଙ୍କୁ ବହୁତ ମାନେ ଅନେକ ଭଲ ପାଇବାର ସହ ଗୁରୁଜୀଙ୍କୁ ପୂଜା କରିଛୁ।
ଆଜିର ଦିବସ ଏକ ସ୍ୱତନ୍ତ୍ର ବାର୍ତ୍ତା ଆମକୁ ଦେଇଥାଏ। ଏ ଭାରତ ଗୁରୁ ଶିଷ୍ୟ ପରମ୍ପରାର ଦେଶ।
ଗୁରୁଜୀଙ୍କୁ ଉପହାର ମଧ୍ୟ ପ୍ରଦାନ କରାଯାଇଛି।
ଏଇ ଦେଶରେ ଆମେ ୟା ପୂର୍ବରୁ ମଧ୍ୟ ଗୁରୁ ପୂର୍ଣ୍ଣିମା ପାଳନ କରିଛେ, କିନ୍ତୁ ଆଜିର ଦିନଟି ଅନନ୍ୟ ଅଟେ।
ବହୁତ ଏକ୍ସାଇଟେଡ୍ ଥିଲୁ। ଆମ ବିଦ୍ୟାଳୟର ନବମ ଶ୍ରେଣୀର ଶିଶୁ ଭାରତୀ ଏହାକୁ ପ୍ରସ୍ତୁତ କରିଥିଲେ ଏବଂ ପୂର୍ବ ଦିନରୁ ଆମେ ସବୁ ଗୁରୁଜୀ ଗୁରୁମାଙ୍କୁ ଯାଇକି କ୍ଲାସ୍ ରୁମ୍ରେ ତାଙ୍କୁ ନିମନ୍ତ୍ରଣ ଦେଇଥିଲୁ ଏବଂ ପୂର୍ବରୁ ପଇସା କଲେକ୍ସନ୍ କରିକି ଗୁରୁଜୀ ଗୁରୁମାଙ୍କ ପାଇଁ ଉପହାର ମଧ୍ୟ ଆଣିଥିଲୁ।
ଆମର ଦେଶର ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ରାଜନୀତିଜ୍ଞ, ଭାରତର ଦ୍ୱିତୀୟ ରାଷ୍ଟ୍ରପତି ତଥା ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ।
ବିଦ୍ୟାଳୟର ସାଜସଜ୍ଜା ଦାୟିତ୍ୱ ମଧ୍ୟ ଆମେ ପୂର୍ବ ଦିନରୁ ସବୁ ଆୟୋଜନ କରିସାରିଥିଲୁ। ଆଜି ପାଇଁ ବହୁତ ଏକ୍ସାଇଟମେଣ୍ଟ ଥିଲା, କାହିଁକିନା ବର୍ଷରେ ଗୋଟେ ଦିନ ହିଁ ଆମେ ବିଦ୍ୟାଳୟର ସବୁ ଗୁରୁଜୀ ଗୁରୁମାଙ୍କୁ ଏକତ୍ର ପାଇ ତାଙ୍କୁ ପୂଜା କରିବାର ଯେଉଁ ମାନେ ଆନନ୍ଦଟା ଉପଭୋଗ କରିପାରୁ, ସେଇଟା ତ ଅନନ୍ୟ।
ଆମେ ସମସ୍ତେ ଜାଣିଛେ ତାଙ୍କ ବାଲ୍ୟକାଳ କିପରି କଟିଥିଲା। 1988 ମସିହା ଆଜିର ଦିବସ ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜ ନିକଟବର୍ତ୍ତୀ ତିରୁଥାନୀଠାରେ
ବାସ୍ତବରେ ତ ହେଉଛି ଗୁରୁ ତ ସମସ୍ତେ, ଯିଏ ଆମମାନଙ୍କୁ ଛୋଟବେଳୁ ପଢ଼େଇକି ଏତେ ବଡ଼ କରିଛନ୍ତି, ସିଏ ତ ବାସ୍ତବରେ ଗୁରୁ।
ସର୍ବପଲ୍ଲୀ ସୀତାମା ଏବଂ ସର୍ବପଲ୍ଲୀ ବୀରସ୍ୱାମୀଙ୍କର କୋଳମଣ୍ଡନ କରି ଜନ୍ମ ନେଇଥିଲେ ଏହି ମହାନ ପୁରୁଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ।
ଯେତେବେଳେ ମୋର ମନେ ଅଛି, ମୁଁ ବିଦ୍ୟାଳୟକୁ ଆସିଥିଲି, ସେତେବେଳେ ଯେତେବେଳେ ଛୋଟ ପିଲାମାନେ ବହୁତ କାନ୍ଦନ୍ତି, ମୋର ମନେ ଅଛି ଆମ ବିଦ୍ୟାଳୟର ଗୁରୁମା ମାନେ ତାକୁ ମାନେ ଦ୍ୱିତୀୟ ମା ଭଳି ପୁରା ତାଙ୍କୁ ବୁଝେଇଛନ୍ତି, ତାଙ୍କ ପାଖେ ପାଖେ ରହିଛନ୍ତି, ତାଙ୍କ ପଣତ କାନିରେ ତାକୁ ଘୋଡ଼େଇ ଦେଇଛନ୍ତି।
ତାଙ୍କର ଚାରି ଭାଇ ଓ ଗୋଟିଏ ଭଉଣୀ ଥିଲେ।
ତ ସିଏ ତ ନିଶ୍ଚିନ୍ତ ଆମର ପ୍ରଥମ ଗୁରୁ ହେବେ।
ତାଙ୍କର
ଗୁରୁ ତ କହିବାକୁ ଗଲେ ଯିଏ ଜନ୍ମ ଦେଇଛନ୍ତି ପିତାମାତା, କିନ୍ତୁ ଯେତେବେଳେ ଆମେ ତାଙ୍କୁ ଛାଡ଼ି ବିଦ୍ୟାଳୟକୁ ଆସୁ, ସେତେବେଳେ ଆମ ଦ୍ୱିତୀୟ ପିତାମାତା ପାଲଟିଥାନ୍ତି ଗୁରୁଜୀ ଆଉ ଗୁରୁମା ମାନେ।
ପରିବାର କଥା କହିଲେ ବହୁତ ବାଲ୍ୟକାଳ ବହୁତ ଦୁଃଖର ସମୟ କଟିଥିଲା। କିନ୍ତୁ ପିଲେ, ବାପା ଆଶା କରିଥିଲେ ମୋ ପୁଅ ଜଣେ ପଣ୍ଡିତ ହେବ, ସେବା କାର୍ଯ୍ୟ କରିବ, ପୂଜାର୍ଚ୍ଚନା କରିବ। କିନ୍ତୁ ଯାହାର ଭାଗ୍ୟ ବିଧାତାରେ ଲେଖା ଅଛି ଦେଶ ସେବା ପାଇଁ, ଯେ ଦେଶର ସୁନାଗରିକ ହେବ, ଦେଶପ୍ରେମୀ ହେବ, ସେ ବା କୌଣସି ପରିବାର ମଧ୍ୟରେ ଆବଦ୍ଧ ହୋଇ ରହିପାରିବ?
ଗୁରୁଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମୋତେ ଆଜି ଏତେ ଭଲ ମଣିଷଟିଏ କରିଥିବାରୁ। ତାଙ୍କ ପାଇଁ ହିଁ ମୁଁ ଆଜି ଏଠି ପ୍ରତିଷ୍ଠିତ ହେଇପାରିଛି। ମୁଁ ଯାହା ବି କରିଛି ତାର ସମ୍ପୂର୍ଣ୍ଣ ଶ୍ରେୟ ଯିବ ମୋ ଗୁରୁଜୀ ଗୁରୁମାଙ୍କ ପାଖକୁ, କାହିଁକି ନା ସେ ଯଦି ମୋତେ ସେତିକି ଉତ୍ତମ ଭାବେ ଶିକ୍ଷା ନ ଦେଇଥାନ୍ତେ, ତାହେଲେ ହୁଏତ ମୁଁ ଆଜି ଏତେ ଭଲ ସ୍ଥାନରେ ରହିନଥାନ୍ତି।
କାଳକ୍ରମେ ଏହି ଧୀଶକ୍ତି ସମ୍ପନ୍ନ ବ୍ୟକ୍ତିଟି ଭଲ ପାଠ ପଢ଼ି ଭଲ ମଣିଷ ହେଲେ, ଦେଶରେ ମଧ୍ୟ ନାଁ ରଖିଲେ। ପିଲେ, ଆମେ ସମସ୍ତେ ଜାଣିଛେ।
ସେ ମହାନ ଗୁରୁ, ମହାନ ବ୍ୟକ୍ତିଙ୍କର କଥା ଯେଉଁ ପିଲାମାନେ ତୁମ ସାମ୍ନାରେ ରଖିଲି, ଆମେ ତାଙ୍କ କଥାରେ ନିଶ୍ଚିତ ରୂପେ ଅନୁପ୍ରାଣିତ ହେବା।
ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ନବମ ଶ୍ରେଣୀର ଛାତ୍ରୀ ସାଇଲି ତ୍ରିପାଠୀ।
ଯଦି ଆମେ ହାଇ ଆମ୍ବିସନ ରଖିବା ମନା ନାହିଁ, କିନ୍ତୁ ଯଦି ଫେଲିଓର ହେଇଯିବା ତେବେ ଆମେ ତିଳମାତ୍ର ଦ୍ୱିଧା କରିବା ନାହିଁ, କାହିଁକି ନା failure is the pillar of success.
ଆଜି ବର୍ଷକରେ ଗୋଟେ ଦିନ ଆମକୁ ମିଳୁଛି ଗୁରୁମାନଙ୍କୁ ପୂଜା କରିବାକୁ, ତ ମୁଁ ବହୁତ ଖୁସି ଅଛି ଆଉ ମୁଁ ବହୁତ ଆଗ୍ରହର ସହିତ ଆସିଛି ଆଜି ଗୁରୁଜୀ ଗୁରୁମାମାନଙ୍କୁ ପୂଜା କରିବାକୁ।
ବିଫଳତା ହିଁ ସଫଳତାର ଚାବିକାଠି। ଯଦି we should prepare our best, but we should be ready to deal with the worst.
ପାଖାପାଖି ଆମର 500 600 ପିଲା ଆଜି ଆସିଛନ୍ତି।
ତେଣୁ ଆମେ ଏ କଥାକୁ ମନେ ରଖିବା ଏବଂ ଆମର କନଫିଡେନ୍ସକୁ ମଧ୍ୟ ଜାରି ରଖିବା।
ଛୋଟ ଛୋଟ ଭାଇ ଭଉଣୀ ମାନେ ଆସିଛନ୍ତି, ବଡ଼ ଭାଇ ଭଉଣୀ ମାନେ ମଧ୍ୟ ଆସିଛନ୍ତି।
ଯଦି ଆମର ସେଲ୍ଫ କନଫିଡେନ୍ସ ଅଛି ତ we can achieve our goal easily, very easily.
ସମସ୍ତେ ମିଶିକି ଆଜି ଆମେ ଗୁରୁ ପୂଜା କରୁଛୁ। ଗୁରୁଙ୍କ ପାଇଁ ମୁଁ ତ ଗୁରୁଙ୍କ ପାଇଁ ମୋ ପାଖରେ ଭାଷା ନାହିଁ କହିବାକୁ।
ଏତିକି ପିଲାମାନେ କହିକି ମୁଁ ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି।
ତାଙ୍କର ଯେଉଁ ଅବଦାନ ଅଛି ଆମର ଭବିଷ୍ୟତ ଗଢ଼ିବାରେ, ଆମକୁ ଗଢ଼ିବାରେ, ଆମକୁ ବାସ୍ତବିକ ଭାବରେ କହିବାକୁ ଗଲେ ଗୁରୁ ଆମକୁ ନୂଆ ରାହା
ଭାରତ ମାତା କି ଜୟ।
ଧନ୍ୟବାଦ।
ଦେଖେଇଥାନ୍ତି। ଜୀବନ କେମିତି ଆମେ କେଉଁ କାମ କେମିତି କରିବା କଥା, କେଉଁ ଜାଗାରେ କରିବା କଥା, କେଉଁଟା ଠିକ୍, କେଉଁଟା ଭୁଲ।
ଆଉ ମାତ୍ର 5 ମିନିଟର କାର୍ଯ୍ୟକ୍ରମ, ସମସ୍ତେ ବସିବା, ତାପରେ ଗୁରୁଜୀ ଗୁରୁମାନଙ୍କୁ ଉପହାର ଦିଆଯିବ।
ତ ଗୁରୁମାନଙ୍କୁ ଏ ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବି।
ଶିଷ୍ୟ ଭାରତୀଙ୍କ ତରଫରୁ ସବୁ ପ୍ରସ୍ତୁତ କରିଛନ୍ତି ପିଲାମାନେ।
ସବୁବେଳେ ଏମିତି ଆଶୀର୍ବାଦ ଥାଉ, ସବୁବେଳେ ଆମକୁ ଭଲ ପାଉଥାନ୍ତୁ, ସବୁବେଳେ ଆମକୁ ଶିକ୍ଷା ଦେଉଥାନ୍ତୁ।